ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଚତୁର୍ଥ ଶ୍ରେଣୀ ଗଣିତ ବହିର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ତୁମେ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ପାଠ 9ର ବିୟୋଗ ଫଳ ଅଭ୍ୟାସ କାର୍ଯ୍ୟ। ଆମର 1 ନମ୍ବର ରହିଛି। 1 ନମ୍ବର ରହିଛି ବିୟୋଗ ଫଳକୁ ଖାଲି କୋଠରେ ଲେଖ କ। ଆମେ ବିୟୋଗ କରିଦେଇ ଏଇଠି କୋଠରେ ରହିଛି, ସେଥିରେ ଲେଖିନେବା। ଆମେ ତ ପୂର୍ବରୁ 2 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ ବିୟୋଗ ଫଳ ଶିଖିଥିଲେ। ବର୍ତ୍ତମାନ 4 ଅଙ୍କ ବିଶିଷ୍ଟ ବିୟୋଗ ଫଳ କିପରି ହେବ ମୁଁ କହିଦେଉଛି। ପ୍ରଥମେ ଏକ ଘର ବିୟୋଗ କରିବା। 2ରୁ 0 ଗଲେ 2, 3ରୁ 2 ଗଲେ 1, 2ରୁ 1 ଗଲେ 1, 5ରୁ 4 ଗଲେ 1। ତାହେଲେ ହେଲା 1112। ଏକ ଘର ଫେଡ଼ାଣ ସାତ ରହିଛି। 7ରୁ 5 ଗଲେ 2, 3ରୁ 2 ଗଲେ 1, 2ରୁ 1 ଗଲେ 1, 8ରୁ 6 ଗଲେ 2। ତାର 2112। ଗ ନମ୍ବର, 3ରୁ ଦେଖ, ଏକ ଘର ଫେଡ଼ିବା, 7783ରୁ 2596 ଫେଡ଼ିବା। ପ୍ରଥମେ ଏକ ଘର ଫେଡ଼ିବା। ଏକ ଘର 3, ଏଠି 6 ଅଛି। ତିନିଟା ସାନ ସଂଖ୍ୟା, ଛଅଟା ବଡ଼ ସଂଖ୍ୟା। 3ରୁ 6 ଯାଇପାରିବନି, ଧାର କରିବା। କେଉଁ ଧାର କରିବା? 10ରୁ ଧାର। 10ରୁ 1 ଧାର କଲେ 13 ହେଇଯିବ। 13ରୁ 6 ଗଲେ ଆମର ରହିବ 7। ଏଠି ଏକ ପଳେଇଛି ଧାରେ, ଆଉ ଅଛି କେତେ? 7। 7ରୁ 9 ଯାଇପାରିବ ନାହିଁ, ପୁଣି ସତ ଘରୁ ଧାର କରିବା। ଏଠି ଥିଲା କେତେ? 7 ଥିଲା। 8ରୁ 1 ପଳେଇ ଯାଇଛି। ଏଠି 7 ହେଲେ 17। 17ରୁ 9 ଗଲେ ଆଉ ରହିବ ଆମର 8। ବର୍ତ୍ତମାନ ଏକ ସତ ଘରୁ, ସତ ଘରେ 1 ପଳେଇଛି ଧାରେ, 6 ଅଛି। 6ରୁ 5 ଗଲେ ଆଉ ରହିବ ଆମର 1। ଏଠି ଅଛି ଆଉ 7ରୁ 2 ଗଲେ ଆଉ ରହିଲା 5। ତାହେଲେ ହେଇଗଲା 5187। ଘ ନମ୍ବର। ଘ ନମ୍ବର ସେଇଭଳି ଦେଖ, ଏକ ଘର ବିୟୋଗ କରିବା। 7ରୁ 9 ଯାଇପାରିବନି, ଧାର କରିବ 10 ଘରକୁ। 10 ଘରେ କିଛି ନାହିଁ, ସେଥିପାଇଁ ସତ ଘରକୁ ଆସିବ। ସତ ଘରକୁ 9 ଅଛି, ଧାର କରିପାରିବ। ଯେତେବେଳେ 10 ଘର ଦେଇକି ଯିବ, ଏଠି 9 ରଖିଦେଇକି ଯିବ, ବୁଝିପାରୁଛ? ତାହେଲେ ଏଠି 9 ରହିଯିବ। ଏଠି କେତେ? 17। 17ରୁ 9 ଗଲେ ଆମର ରହିବ ଆଉ 8। ଏଠି 8 ଲେଖିଦେଲେ। ଏଠି 9 ଅଛି, 9ରୁ ଦେଇ, ଯେହେତୁ ଏ ଘରେ କିଛି ନାହିଁ, ଫାଙ୍କା ଥିଲା, ଶୂନ ଥିଲା, 9 ଦେଇ ଦେଇକି ଗଲା। 9ରୁ 3 ଗଲା, ଆଉ ରହିଲା ଆମର 6। ଏଠି 1 ପଳେଇଛି ଧାରେ, ଆଉ 8। 8 5 ଗଲେ ଆଉ ରହିବ 3। ଏଠି ଅଛି 8। 8ରୁ 4 ଗଲେ 4। ତାହେଲେ କେତେ ହେଲା? 4368। ङ ନମ୍ବର। ଓ ନମ୍ବର ସେମିତି ଫେଡ଼ାଣ କରିବା। 6534ରୁ 4008। ଏକ ଘର ଫେରିବା। 4 ଅଛି ଏଠି, 8। 4ରୁ 8 ଯାଇପାରିବ ନାହିଁ, ଧାର କରିବ 10 ଘରକୁ। 10 ଧାର କଲେ କେତେ ହେଇଯିବ? 14। 14ରୁ 8 ଗଲେ ଆଉ ରହିବ ଆମର 6। ଏଠି କେତେ ଅଛି? 2। 2ରୁ ପଳେଇଛି ଧାରେ, 2ରୁ 0 ଗଲେ 2। ଏଠି 5। 5ରୁ 0 ଗଲେ 5। ଏଠି 6ରୁ 4 ଗଲେ 2। 2526। ଚ ନମ୍ବର। ଚ ନମ୍ବର ଫେରିବା ସେମିତି, ଏକ ଘରେ 10, 0ରୁ 6 ଯାଇପାରିବନି, 1 10 ଆଣିବ 10। 10ରୁ 6 ଗଲେ 4। ଏଠି ପଳେଇଛି 1, ଆଉ 2। 2ରୁ 2 ଗଲେ 0। ଏଠି ଅଛି 0। 0ରୁ 5 ଯାଇପାରିବନି, ଧାର କରିବ, କେତେ ହେଇଯିବ? 10। 10ରୁ 5 ଗଲେ ଆମର 5। ଏଠି ଅଛି ଆଉ ପଳେଇଛି ଧାରେ, ଆଉ 6। 6ରୁ 3 ଗଲେ ଆଉ ରହିବ 3। ବର୍ତ୍ତମାନ ସରିଗଲା ଆମର ଚ ନମ୍ବର। 2 ନମ୍ବର, 2 ନମ୍ବର ବିୟୋଗ ଫଳ ନିର୍ଣ୍ଣୟ କର। ଆମ ଛିଡ଼ା ନଥିଲା, ତଳ ତଳକୁ, ଏଇଟା ସିଧା ସିଧା। ଯେହେତୁ ସିଧା ସିଧା ଅଛି, ଆମେ କରିପାରିବାନି। ତଳକୁ ତଳ ଲେଖି ନେବା ରଫ୍ ଖାତାରେ। ଆମ ଯେଉଁ ଖାତା ଅଛି, ସେଥିରେ ଲେଖିଦେଇକି ଏଇଠି ଆନ୍ସର୍ କରି ଲେଖିଦେବା। ଦେଖ, ଏଇଭଳି ଭାବରେ ଦେଖ, ଏଇଭଳି ଲେଖିଦେଇ ତଳକୁ ତଳ ଫେରିବା ପାଇଁ ସୁବିଧା ହେବ। 5ରୁ 4 ଗଲେ ଆଉ ରହିବ 1। ଏଠି ଅଛି 2କୁ 2। ଏଠି 3ରୁ 1 ଗଲେ 2। ଏଠି 6 2 ଗଲେ 4। କେତେ? 4221। ଏଠି କେବଳ ଆନ୍ସର୍ ଲେଖିଦେବ 4221। ରଫ୍ ଖାତାରେ କରିକି ଲେଖିପାରିବ କିମ୍ବା ସାଇଡ଼୍ରେ ଲେଖିଲେ ଚଳିବ। ଖ ନମ୍ବର, 4874ରୁ 2774 ଫେଡ଼ିବା। ସେମ୍ ତଳୁ ତଳ ଲେଖିନେବା। ଫେଡ଼ାଣ କରିବା। 4ରୁ 4 ଗଲେ 0, 7ରୁ 7 ଗଲେ 0, 8ରୁ 7 ଗଲେ 1, 4ରୁ 2 ଗଲେ 2, ହେଲା 2100। ସେମିତି ଗ ନମ୍ବର ଫେଡ଼ିଦେବା। ଦେଖ, 5420ରୁ 4319 ଫେଡ଼ିବା। ପ୍ରଥମେ 0ରୁ ନ ଯାଇପାରିବନି, 1 ଧାର କରିବ। ଏଠି ରହିବ 10, 1 ପଳେଇବ, ରହିବ 10। 10 ନ ଗଲେ ଆଉ ରହିଲା 1। ଏଠି ଅଛି ଆଉ 1 ପଳେଇଛି ଧାରେ, 1ରୁ ଗଲେ 0। ଏଠି ଆମର 4ରୁ 4 3 ଗଲେ 1, ଏଠି 5 ହେଲେ 1101। ବା ଘ ନମ୍ବର ଫେଡ଼ିଦେବା, ତାପରେ ଆମେ ଲେଖିନେବା। 12, ଏଠି 2ରୁ 8 ଯାଇପାରିବନି, ଧାର କରିବ। 12, 1 ଧାର କଲେ 12, 12ରୁ 8 ଗଲେ 4। ଏଠି ଅଛି ଆଉ ଧାର ପଳେଇଛି 1, ଆଉ 8। 8ରୁ 8 ଗଲେ 0। ଏଠି 9, 9ରୁ 8 ଗଲେ 1, 1104। ବର୍ତ୍ତମାନ ସବୁ ଲେଖିଦେବା ଶୂନ୍ୟ ସ୍ଥାନରେ। ତାହେଲେ ଖ ନମ୍ବର ଫେରିଥିଲା ପାଇଲେ 2100।
ଗ ନମ୍ବର ପାଇଥିଲେ ଆମେ 1101। ଘ ନମ୍ବର ଫେରିଥିଲେ ପାଇଲେ ଆମେ 1104। 3 ନମ୍ବର ହେଇଛି ସମାନ ମୂଲ୍ୟର ସଂଖ୍ୟା କାର୍ଡ଼ ଗୁଡ଼ିକୁ ଗାର ଟାଣି ଯୋଡ଼ିବ। ଦେଖ, ଏଇଟା ଫେଡ଼ାଣ ଦେଇଛି, ଏପଟେ ଫେଡ଼ାଣ ଦେଇଛି, କେଉଁଟା ଆମର କ'ଣ ହେବ? ସମାନ ହେବ। ଏଇଟା କେମିତି ଜାଣିପାରିବା ନାହିଁ। ସେଥିପାଇଁ ଆମେ କ'ଣ କରିବା ନା ମୂଲ୍ୟ ଏତିକି ଫେଡ଼ିକି ଏଇଠି ଲେଖିଦେବା, ଏପଟେ ଲେଖିଦେବା କି ଏଇଠି ଲେଖିଦେବା। ଏଇଟା ଏଇଠି ଲେଖିଦେଲେ କି କେଉଁଟା ସମାନ ହେଉଛି କ'ଣ ହେବ। ଏହାକୁ ଗାର ଟାଣିଦେବା ପରେ ଏହାକୁ ରଫରେ ଫେଡ଼ାଣ କରିନେବ। ଫେଡ଼ାଣ କରିଦେଇକି ଯେତିକି 2235ରୁ 1124 ଫେଡ଼ି ଦେଇକି ଏଇଠି ଲେଖିଦେବ। ବର୍ତ୍ତମାନ 2235ରୁ 1124 ଫେରିଲେ ପାଇବା ଆମେ 1101। 5466ରୁ 2466 ଫେରିଲେ ପାଇବା ଆମେ 0 0 0, ଏଟା ପାଇବା 3000। ଏହାକୁ ତୁମେ ରଫରେ ଫେଡ଼ି ଦେଇକି ଏଠି ଲେଖିନେବ ଯଦି ସିଧା ନ ଫେଡ଼ି ପାରୁଛ। 9876ରୁ 8768 ଫେଡ଼ିବା। ଏଇଟା ଫେଡ଼ିବା ଆମେ 16ରୁ 8 ହେଲେ 1108 ବା 1108। 8001ରୁ 3012 ଫେଡ଼ିବା। 2ରୁ 11, 11ରୁ 2 ଗଲେ 9, ଏଠି ଅଛି ଆମର 9, 9ରୁ ଗଲେ 8, ହେଲା 4900 ବା 4989। 7601ରୁ 4289 ଫେରିଲେ ପାଇବା ଆମେ 3312। ତୁମେ ଏହାକୁ ରଫରେ ଫେରିବ। ଦେଖ, 11ରୁ 9 ଗଲେ 2, ଏଠି ଅଛି 9, 9ରୁ 8 ଗଲେ 1, ଏଠି ଅଛି 6, ପଳେଇଛି ଧାରେ, ଆଉ ଏଠି 2 5, 5 2 ଗଲେ 3, ଏଠି 7 ଗଲେ 3। ବର୍ତ୍ତମାନ ଏପଟେ ଫେଡ଼ିକି ଏଇ ସାଇଡ଼୍ରେ ଲେଖି ନେବା। 6100ରୁ 1111 ଫେରିଲେ ପାଇବା ଆମେ 4989। ତୁମେ ରଫରେ ଫେଡ଼ି ପାରିବ। 6450ରୁ ମୋତେ ଏଇଟା ଫେରିଲେ ପାଇବା ଆମେ 4998। 4252ରୁ 1252 ଫେରିଲେ ପାଇବା ଆମେ 3000। 4535ରୁ 3427 ଫେରିଲେ ପାଇବା ଆମେ 12, 1108 ବା 1108। 5081ରୁ 1769 ଫେରିଲେ ପାଇବା ଆମେ 3312। 6513ରୁ 5400 ଫେରିଲେ ପାଇବା ଆମେ 1101। ବର୍ତ୍ତମାନ ଆମେ ମ୍ୟାଚ୍ କରିପାରିବା। ଏ ଦେଖ, ଆ ସହିତ କିଏ ମ୍ୟାଚ୍ ହେବ? ଏଇଟା 1101 ବା 1101 ସହିତ ଏଇଟା। ଆ ସହିତ ଏଇଟା କ'ଣ କରିବା? ଆମେ ମ୍ୟାଚ୍ କରିଦେବା। କେମିତି ମ୍ୟାଚ୍ କରିବା? ଦେଖ, ଗାର ଟାଣି ଦେଇକି ମ୍ୟାଚ୍ କରିଦେବା। ତାପରେ 3000 ସହିତ ଏଇଠି 3000, ଏଇଠି ସହିତ ଏଇଟାକୁ ମ୍ୟାଚ୍ କରିଦେବା। 1108 ସହିତ ଆମେ ମ୍ୟାଚ୍ କରିବା। 1108, 1108 ଏଇଟା, ଆ ସହିତ ଏଇଟା ମ୍ୟାଚ୍ କରିଦେବା। 49 ବା 4989 ସହିତ ଏଇଟା ମ୍ୟାଚ୍ ହେଉଛି, ଆ ସହିତ ଏଇଟା ମ୍ୟାଚ୍ କରିଦେବା। 3312 ସହିତ ଏଇଟା ମ୍ୟାଚ୍ ହେଉଛି, ଏଇଟା ସିଧା ସିଧା ରହୁଛି। ଆଉ ବର୍ତ୍ତମାନ ମ୍ୟାଚ୍ ହେଇଗଲା। ଭଲ ଭାବେ ଦେଖିନିଅ। 4 ନମ୍ବରରେ ରହିଛି, ଚିତ୍ରର ଖାଲି କୋଠରୀ ଗୁଡ଼ିକରେ ଏପରି ସଂଖ୍ୟା ଲେଖିବା ଯେପରି 9780ର ଗୋଟିଏ ଦିଗରେ ଥିବା ସଂଖ୍ୟା ଦୁଇଟିର ଯୋଗଫଳ 9780। ଦେଖ, ମଝିରେ କୋଠର ସବୁ ରହିଛି, ଗୋଟେ କୋଠର, ଦୁଇଟା କୋଠରୀ, ତିନିଟା କୋଠର, 9780। ଗୋଟେ ଗୋଟେ କୋଠର ସଂଖ୍ୟା ଦେଇଦେଇଛି, କିନ୍ତୁ ଆଉ ଗୋଟେ କୋଠର ସଂଖ୍ୟା ଦେଇନାହିଁ। ଏମିତି ସଂଖ୍ୟା ଲେଖିବ ଯେଉଁ ଦୁଇଟା ସଂଖ୍ୟା ମିଶାଇଲେ 9780 ହେବ। ତାହେଲେ ଏଇଟା 9780ରୁ 2745 ଫେରିଦେଲେ ଏଇ ସଂଖ୍ୟାଟା ପାଇଯିବା, ଜାଣିଛନ୍ତି। ଆଉ ଏଇ ସଂଖ୍ୟାରୁ ଏତିକି ଫେରିଦେଲେ ଏଇ ସଂଖ୍ୟାଟା ପାଇଯିବା। ବର୍ତ୍ତମାନ ଚାରିଟାଙ୍କ ଫେଡ଼ାଣ ରଫରେ ଫେଡ଼ି ଦେଇକି କରିପାରିବ। ଏଇ ସାଇଡ଼୍ ଲେଖିଦେବ। ଦେଖ, 9780ରୁ 2745 ଫେଡ଼ିଦେବ। 10 5 ଗଲେ 5, ଏଠି ଅଛି ଆଉ 7, 7 4 ଗଲେ 3, ଏଠି ଅଛି ଆଉ 7 7 ଗଲେ 0, 9 2 ଗଲେ 7, ଏଠି 7035, ଏଠି ଲେଖିଦେଇପାରିବ 7035। ବର୍ତ୍ତମାନ କ'ଣ କରିବ ନା 3655 କେତେ ମିଶାଇଲେ 9780 ହେବ ନା 9780ରୁ 3655 ଫେଡ଼ିଦେବ। 10ରୁ 5 ଯାଇପାରିବନି, 1 10 ଆଣିଲା। 10ରୁ 5 ଗଲେ 5, ଏଠି ଅଛି 7, 7 5 ଗଲେ 2, ଏଠି ଅଛି 7, 7 1 ଗଲେ 6, ଗଲେ 1, ଏଠି ହେଲେ ଆଉ 6, ଏଠି ହେବ 6165 ଲେଖିଦେଇପାରିବ, 6125। ବର୍ତ୍ତମାନ ଏଇ ଅଙ୍କଟା ପାଇବା କେତେ ମିଶାଇଲେ 9780ରୁ 3889 ଫେଡ଼ିଦେବ। 10ରୁ 9 ଗଲେ 1, ଏଠି ଅଛି ଆଉ 7। 7ରୁ 8 ଗଲେ, 7ରୁ 8 ଗଲେ 9, ଏଠି ଅଛି ଆଉ କେତେ? 1 10 ପଳେଇଛି, ଆଉ ଅଛି 6। 16ରୁ 8 ଗଲେ ଆଉ ରହିବ 8, ଏଠି ପଳେଇଛି 1, ଆଉ ଅଛି ଆମର 8। 8ରୁ 5 3, 3 ଗଲେ 5, ଏଠି ହେଇଗଲା 5000। ଏଠି ଲେଖିଦେବ 5891। ବର୍ତ୍ତମାନ କ'ଣ କରିଛି? ଏ ଘରଟା ଦେଇଦେଇଛି। ଏ ଘର କେତେ ମିଶେଇଲେ ଏ ସମାନ ହେବ? ସେମିତି 9870ରୁ 1894 ଫେଡ଼ି ଦେଇକି ଏଇଠି ଲେଖିଦେବ। ରଫ୍ ଲେଖିଦେଉଛି। 9780ରୁ 1894 ଫେଡ଼ିବା। 0ରୁ 4 ଯାଇପାରିବନି, 1 ଦଶ ହେଲା। 10ରୁ 6 ଗଲେ, 4 ଗଲେ 6, ଏଠି ଅଛି ଆମର 7। 7 ହେଲା 17, 7ରୁ 9 ଗଲେ ଆଉ ରହିବ ଆମର 8, ଏଠି ଅଛି ଆଉ ଧାର ପଳେଇଛି 6। 16, 16 8 ଗଲେ 8, ଏଠି ଅଛି ଆମର 8, 8 ଗଲେ 7, 7886। ତେବେ ଏଇ ଘରେ ଲେଖିଦେଇପାରିବ କେତେ? 8 7886। ଏଇ ଘରେ 7886। ବର୍ତ୍ତମାନ ସରିଗଲା 4 ନମ୍ବର। 5 ନମ୍ବର, 5 ନମ୍ବରରେ ରହିଛି ସ୍କୁଲ ପାଚେରୀ ତିଆରି ହେବ। ପାଚେରୀ ମାନେ ଯେଉଁ ଗେଟ୍ ଯେଉଁଟା କହୁଛନ୍ତି ଆମର, ଯେଉଁ ଦିଆଲ। ହିସାବରୁ ଜଣାଗଲା ଯେ 6520 ଖଣ୍ଡ ଇଟା ଦରକାର। ହିସାବ କରି ଜଣାଗଲା 6520 ଖଣ୍ଡ ଟୋଟାଲ୍ ଇଟା ଦରକାର। ଗୋଟିଏ ଟ୍ରକ୍ ପ୍ରଥମ ଥର 2500 ଖଣ୍ଡ ବା 2500 ଖଣ୍ଡ, ଦ୍ୱିତୀୟ ଥର 2450 ଖଣ୍ଡ ଇଟା ଆଣିବା ପରେ ଅନ୍ୟ କାମରେ ଚାଲିଗଲେ। ବାକି ଇଟା ତକ ବଳଦ ଗାଡ଼ିରେ ଅଣାଯିବ। ଦୁଇଟା ତ ଆସିଲା ଟ୍ରକ୍, କିନ୍ତୁ ଆଉ ଯେତିକି ବଳକା ରହିଲା ଆଉ ଛାଡ଼ିକି ପଳେଇଲା। କେଉଁଥିରେ? ବଳଦ ଗାଡ଼ିରେ ଆସିଲା। ବଳଦ ଗାଡ଼ିରେ କେତେ ଇଟା ଆଣିଲେ ପାଚେରୀ ତିଆରି ଶେଷ ହେବ? ଆସ ହିସାବ କରି କହିବା। ଦେଖ, ଏଠି ହିସାବ କରିଛି କ'ଣ? ପ୍ରଥମ ଥର ଟ୍ରକ୍ ଆଣିଥିଲେ କେତେ ଇଟା ସଂଖ୍ୟା? ପ୍ରଥମ ଥର କେତେ ଆସିଲା ନା 2500। ଏଠି କେତେ ଆସିଲା? 2500, 2500। ଦ୍ୱିତୀୟ ଥର ଟ୍ରକ୍ ଆଣିଥିବା ଇଟା ସଂଖ୍ୟା 2450। ଟ୍ରକ୍ରେ ଅଣାଯାଇଥିବା ମୋଟ ଇଟା ସଂଖ୍ୟା କେତେ? ଦୁଇଟା ଯେଉଁ ଟ୍ରକ୍ରେ ଆସିଲା, ମୋଟ କେତେ ହେଲା? ମିଶାଇଦେବା ଆମେ ଏଇଠି, ମିଶାଇଦେବା। 0କୁ 0, 5କୁ 5, 5 4 9, 2 2 4, 4950। ଆବଶ୍ୟକ ଇଟାର ପରିମାଣ କେତେ? ଆଉ କେତେ ରହିବ ବାକି ଦରକାର? ଟୋଟାଲ ଇଟା କେତେ ଦରକାର ପାଚେରୀ କରିବା ପାଇଁ? 6520। ଏ ଲେଖିଦେବ 6520। ଟ୍ରକ୍ ରାସ୍ତା ସଂଖ୍ୟା ଟ୍ରକ୍ରେ କେତେ ଆସିଲା ନା 4950। ବାକି ଇଟା କେତେ ରହିଲା? ଫେଡ଼ିଦେବା, ଏଇଠି ଫେଡ଼ିଦେବା। ମୋ ଟୋଟାଲ ଦରକାର ଏତିକି, ଟ୍ରକ୍ ଦୁଇଟା ଆଣିଲା ଏତିକି, ଆଉ ଆଣିଲାନି, ପଳେଇଲା ଟ୍ରକ୍, ବଳଦ ଗାଡ଼ିରେ ଆସିବ। ତାହେଲେ ଫେଡ଼ିଦେବା। 0କୁ 0, ଏଠି 2ରୁ 5 ଯାଇପାରିବନି, 1 10 ଆଣିବ 12, 12ରୁ 5 ଗଲେ ଆଉ ରହିବ ଆମର 7। ଏଠି ଅଛି ଆଉ ପଳେଇଛି ଧାରେ 4 ଅଛି, 14, 14ରୁ 5 9 ଗଲେ 5, ଏଠି ଅଛି ଆଉ ପଳେଇଛି ଧାରେ ଆଉ ଅଛି 5, 5 4 ଗଲେ 1, 1570 ହେଇଗଲା। ବାକିଟା ସଂଖ୍ୟା ହେଲା 1570। 6 ନମ୍ବର। 6 ନମ୍ବର ହେଇଛି, ଲକ୍ଷ୍ୟ କର, 9000କୁ କେମିତି ଲେଖିପାରିବା? 4000 ଯୁକ୍ତ 5000। ଆହୁରି ମଧ୍ୟ ଲେଖିପାରିବ 3000 ଆଉ 1000, ପୁଣି 5000, 9000 ହେଇଗଲା। ସେଇଭଳି ତୁମେ କ'ଣ କରିବ ନା 8000କୁ 7000 ମଧ୍ୟ ଭିନ୍ନ ଭିନ୍ନ ସଂଖ୍ୟାର ସମଷ୍ଟି ରୂପେ ଲେଖିବା। ଦେଖ, 8000 ଲେଖିଦେଇଛି। ଆଉ କେଉଁ କେଉଁ ସବୁ ସଂଖ୍ୟାକୁ ମିଶିଲେ, ହଜାର ହଜାର ମିଶିଲେ 8000 ହେବ? ଲେଖିଲି, ମନେକର ହେଲା 5000 ଗୋଟେ ଲେଖିଲି, ଆଉ ଲେଖିବି କେତେ ନା 2000 ଲେଖିଲି। ଆଉ କେତେ ଲେଖିବା ଦରକାର? 3000, ସରି, ଆଉ ରହିବ 1000। 5 3 8000। ପୁଣି ଲେଖିପାରିବ ମଧ୍ୟ 4000 ଲେଖିଲ ଯୁକ୍ତ 2000 ଲେଖିଲ ଯୁକ୍ତ ପୁଣି 2000 ଲେଖିପାରିବ। ଆଉ ଗୋଟେ ଲେଖିପାରିବ ମଧ୍ୟ, କ'ଣ କର, 3000 ଲେଖିଲ ଯୁକ୍ତ 2000 ଲେଖିଲ ଯୁକ୍ତ ପୁଣି କେତେ ଲେଖିପାରିବ? 3000। 7000 କେମିତି ଲେଖିପାରିବ କୁହ? 5000 ଯୁକ୍ତ 2000, ପୁଣି ଲେଖିପାରିବ 4000 କିମ୍ବା 4000 ପୁଣି ମିଶାଇ ପାରିବ 3000। ଯଦି ଲେଖିପାରିବ 2000 ଯୁକ୍ତ 1000, ଆଉ କେତେ ମିଶେ? 3000 ଆଉ ହେଲା 4000, 4000। ପୁଣି ମଧ୍ୟ ଲେଖିପାରିବ 4000 ଯୁକ୍ତ 2000 ଯୁକ୍ତ 1000। 7 ନମ୍ବର ହେଇଛି, 5 ଜଣ ଲୋକ ବ୍ୟାଙ୍କରୁ ଋଣ ଆଣି, ଋଣ ମାନେ କରଜ, ଆଣି ବାଛୁରୀ କିଣିବାକୁ ଗଲେ। ସେମାନେ ଜଣକା 9999 ଟଙ୍କା ଋଣ ଆଣିଛନ୍ତି। ଗାଈ ବାଛୁରୀ କିଣିବା ପରେ କାହା ପାଖରେ କେତେ ଟଙ୍କା ରହିଲା? ଦେଖ, ପାଞ୍ଚ ଜଣ ଲୋକ ସେ ରହିଛି, ଜଣେ ରାମ, ହରି, ମଧୁ, ଯଦୁ, ବିଧୁ। ପାଞ୍ଚ ସମସ୍ତେ ଗାଈ ବାଛୁରୀ, ଗାଈ ସହିତ ବାଛୁରୀ କିଣିଛନ୍ତି। କିନ୍ତୁ ସମସ୍ତେ କରଜ ଆଣିଲେ ସମାନ 9999। ସମସ୍ତେ କରଜ ଆଣିଛନ୍ତି। କରଜ ମାନେ ଋଣ ବା ଧାର ଆଣିଛନ୍ତି, ବ୍ୟାଙ୍କ ପାଖରୁ ଋଣ ବା କରଜ ଆଣିଛନ୍ତି। କିନ୍ତୁ ସମସ୍ତେ ଗାଈ ବାଛୁରୀ କିଣିଲା ବେଳେ ରାମ କିଣିଛି 6380 ଟଙ୍କାରେ, ହରି କିଣିଛି 7650 ଟଙ୍କାରେ। କିନ୍ତୁ କରଜ କେତେ ଆଣିଛନ୍ତି? ସମସ୍ତଙ୍କ ପାଖରେ ଥିଲା 9999 ଟଙ୍କା କରଜ ଆଣିଛନ୍ତି, 1000 ଟଙ୍କାକୁ ଟଙ୍କେ କମ୍। ମଧୁ କିଣିଛି ଏତିକି ଟଙ୍କାରେ, ଯଦୁ କିଣିଲା, ସବୁ ଗାଈ ବାଛୁରୀ ସବୁ ଏତିକି ଏତିକି ଟଙ୍କାରେ କିଣିଛି। ପ୍ରଶ୍ନ ରହୁଛି, ଏବେ ହିସାବ କରି କୁହ, କିଏ ଅଧିକ ଟଙ୍କା ଦେଇ ଗାଈ ବାଛୁରୀ କିଣିଲା? ଦେଖ ପିଲାମାନେ, କ୍ଲିୟର କରି ଲେଖିଦେଇଛି। ରାମ କିଣିଛି 6380 ଟଙ୍କାରେ, ହରି 7650 ଟଙ୍କାରେ, ମଧୁ କିଣିଛି 7750 ଟଙ୍କାରେ, ଯଦୁ କିଣିଛି 8150 ଟଙ୍କାରେ, ବିଧୁ ହେଉଛି 6850। ଟୋଟାଲ କରଜ ସମସ୍ତେ ଆଣିଛନ୍ତି କେତେ? 9999। ସମସ୍ତେ କରଜ ଆଣିଛନ୍ତି। କିନ୍ତୁ ଅଧିକ ଟଙ୍କାରେ କିଏ କିଣିଛି ନା ଯଦୁ। ତେବେ ପ୍ରଶ୍ନ ରହିଛି, କିଏ ଅଧିକ ଟଙ୍କା ଦେଇ ଗାଈ ବାଛୁରୀ କିଣିଲେ? ଲେଖିଦେବ, ଆନ୍ସର ଲେଖିଦେବ ଯଦୁ। ଯଦୁ କିଏ ଜାଗା ଯଦୁ ଅଧିକ ଟଙ୍କା ଦେଇ ଗାଈ ବାଛୁରୀ କିଣିଲା। ଖ ନମ୍ବର, ଗାଈ ବାଛୁରୀ କିଣିବା ପରେ କାହା ପାଖରେ ଅଧିକ ଟଙ୍କା ବଳିଲା? ଯିଏ କମ୍ ଟଙ୍କା ଦେଇକି ଗାଈ ବାଛୁରୀ କିଣିଛି, ସେ ପାଖରେ ଅଧିକ ଟଙ୍କା ବଳିଥିବ। ଦେଖ, କମ୍ ଟଙ୍କା ଦେଇ କିଏ ଗାଈ କିଣିଛି? ସବୁଠୁ କମ୍ ଟଙ୍କା ଦେଇକି ଗାଈ ବାଛୁରୀ କିଏ କିଣିଛି ନା ରାମ, 6380। ଆଉ ସମସ୍ତେ ଅଧିକ ଅଧିକ ଦେଇ କିଣିଛନ୍ତି, କିନ୍ତୁ ରାମ 6380 ଟଙ୍କା ଦେଇ ଗାଈ ବାଛୁରୀ କିଣିଲା ପରେ ଟୋଟାଲ୍ କରଜ ଆଣିଥିଲା 9999 ଟଙ୍କା। ତାହେଲେ ତା ପାଖରେ ଅଧିକ ଟଙ୍କା ବଳିବ ନିଶ୍ଚିନ୍ତ ନା ଆଉ। ତ ଖ ନମ୍ବର ଆନ୍ସର ଲେଖିଦେବ ରାମ। ଲେଖିଦେବ, ଗାଈ ଓ ବାଛୁରୀ କିଣିବା ପରେ ରାମ ପାଖରେ ଅଧିକ ଟଙ୍କା ବଳିଲା। ଗ ନମ୍ବର, କେତେ ଟଙ୍କା ଋଣ କରିଥିଲେ ଗାଈ ବାଛୁରୀ କିଣିବା ପରେ ମଧୁ ପାଖରେ 1450 ଟଙ୍କା ବଳିଥାନ୍ତା? ଦେଖ ପିଲାମାନେ, ମଧୁ କେତେ ଟଙ୍କା ଦେଇ କିଣିଛି ଗାଈ? 7750 ଟଙ୍କା ଦେଇ ଗାଈ ବାଛୁରୀ କିଣିଛି। କିନ୍ତୁ ପ୍ରଶ୍ନ ରହୁଛି, କେତେ ଟଙ୍କା ଦେଇ କିଣିଥିଲେ ତା ପାଖରେ ଆଉ 1450 ଟଙ୍କା ବଳିଥାନ୍ତା? ତାହେଲେ 9999 ପାଖରେ ଥିଲା, କିନ୍ତୁ ବଳିଥାନ୍ତା ଆଉ ଏତିକି ଟଙ୍କା। ତାହେଲେ କ'ଣ କରିବ? ତେବେ ଏଠାରେ ଆମେ କ'ଣ କରିବା ନା ମଧୁ 7750ରେ ଏ 4475 ମିଶାଇଦେବା। ଗ ନମ୍ବର ଏଇଭଳି ଲେଖିନେବ। ଦେଖ, 7750 ଯୁକ୍ତ 1475, 1475 ମିଶାଇଦେବ। ମିଶାଇଦେଲେ ପାଇବା ଆମର 5କୁ 5, 7 5 12 ନେଲା 1 ନେଇ ଆସିବ ଘରକୁ, 7 5 12 ନେଲା 1, 7 1 8 1 9, 9225 ଟଙ୍କା। ତାହେଲେ ଗ ନମ୍ବର ଆନ୍ସର ଲେଖିଦେବ କେତେ? 9225 ଟଙ୍କା ଋଣ କରିଥିଲେ ଗାଈ ବାଛୁରୀ କିଣିବା ପରେ ମଧୁ ପାଖରେ 1450 ଟଙ୍କା ବଳିଥାନ୍ତା। ଗ ନମ୍ବର କମ୍ପ୍ଲିଟ୍। ଘ ନମ୍ବର, ମଧୁ କିଣିଥିବା ଗାଈ ବାଛୁରୀର ମୂଲ୍ୟ ରାମ କିଣିଥିବା ଗାଈ ବାଛୁରୀର ମୂଲ୍ୟରୁ କେତେ ଅଧିକ? ମଧୁ କେତେ ଟଙ୍କା ଦେଇ କିଣିଛି? 7750। ରାମ କେତେ ଦେଇ କିଣିଛି? 6380। କେତେ ଅଧିକ ହେଲା ଫେଡ଼ିଦେବା। ତେବେ ଘ ନମ୍ବର କ'ଣ କରିବ? ଲେଖି 7750 କିଣିଛି ଇଏ ମଧୁ, ରାମ କିଣିଲା 6380। ଫେଡ଼ିଦେବା। ଫେଡ଼ିଦେଲେ କେତେ ପାଇବା? 0କୁ 0, ଏଠି ଅଛି ଆମର 5, 8 ଯାଇପାରିବନି, 1.15, 15ରୁ 8 ଗଲେ 7, ଏଠି 1 ପଳେଇଛି, 6 ଅଛି, 6ରୁ 3 ଗଲେ 3, ଏଠି ଅଛି ଆଉ 7, 7ରୁ 6 ଗଲେ 1, ତାହେଲେ 1370। ତାହେଲେ ଘ ନମ୍ବର କ'ଣ ଲେଖିପାରିବ ଏଇଠି? କେତେ ଅଧିକ ନା 1000, କେତେ ଜାଗା ଲେଖିଦେବ? 1370। ଘ ନମ୍ବର କମ୍ପ୍ଲିଟ୍। ଓ ନମ୍ବର, ଯଦି ମଧୁ କିଣିଥିବା ଗାଈ ବାଛୁରୀକୁ ବିଧୁ କିଣିଥାନ୍ତା, ଯେଉଁ ମଧୁ ଯେଉଁ ଗାଈ କିଣିଛି, ମଧୁ କେତେ ଟଙ୍କା ଦେଇ କିଣିଛି? 7750 ଟଙ୍କାରେ। ଏହାକୁ କିଏ କିଣିଥାନ୍ତା? ବିଧୁ କିଣିଥାନ୍ତା। ବିଧୁ କିଣିଛି କେତେ ଟଙ୍କାରେ? 6850ରେ। ତାକୁ କେତେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା? ତେବେ ଓ ନମ୍ବର ସେମିତି ଓ ନମ୍ବର ଲେଖିଦେବ, ଫେଡ଼ିଦେବ। କେତେ ଫେଡ଼ିବ ନା ଆମର 7750ରେ 6850 ଫେଡ଼ିଦେବ। 0କୁ 0, 0କୁ 0, ଏଠି 17ରୁ 7 8 ଯାଇପାରିବ 1 17, 17ରୁ 8 ଗଲେ ଆମର ରହିବ ଆମର 9। ଏଠି କେତେ ଅଛି? ପଳେଇଛି 1 10, ଆଉ 0, ବାଁ ପଟେ 0 କିଛି ରହିବ ନାହିଁ, ଟୋଟାଲ୍ 900। ଏଠି ଲେଖିଦେବ, କ'ଣ କରିବ ତାକୁ କେତେ ଲେଖିଦେବ?
ଏଠି ଲେଖିଦେବ କେତେ ଜାଗା ଲେଖିଦେବ, 900 ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା। ତେବେ ଆମର 1 ନମ୍ବର କମ୍ପ୍ଲିଟ୍। 7 ନମ୍ବର ସରିଗଲା। ବର୍ତ୍ତମାନ ଯିବା 8 ନମ୍ବରକୁ। 8 ନମ୍ବରରେ ରହିଛି, କେଉଁ ଗାଁର ଲୋକ ସଂଖ୍ୟା କେତେ? 5ଟା ଗାଁ ଦେଇଛି, ମଝିରେ ମହାମିତ୍ରପୁର ଗାଁର ଲୋକ ସଂଖ୍ୟା ଦେଇଦେଇଛି, କିନ୍ତୁ ଏଥିରେ ଲୋକ ସଂଖ୍ୟା ଦେଇନାହିଁ ଅନ୍ୟ 4ଟା ଗାଁର। ବର୍ତ୍ତମାନ ବାହାର କରିବା କେଉଁ ଗାଁରେ କେତେ। କ ନମ୍ବର, ମହାମିତ୍ରପୁର ଫକୀରପୁର 3005। କ ନମ୍ବର ରହୁଛି, ମହାମିତ୍ରପୁର ଠାରୁ ଫକୀରପୁରରେ 358 ଜଣ ଅଧିକ ରହନ୍ତି। ତେବେ ଫକୀରପୁର ଲୋକ ସଂଖ୍ୟା କେତେ? ଯେତିକି ମହାମିତ୍ରପୁର ରୁହନ୍ତି, ଫକୀରପୁରରେ ଅଧିକ କ'ଣ କରୁଛନ୍ତି? 358। ତାହେଲେ କ'ଣ କରିବା? ମିଶାଇ ଦେବା। ତ ଏଇଭଳି କରିନେବ, 3284 ଏ ତଳେ ଯୁକ୍ତ କେତେ ଅଧିକ? 358 ମିଶାଇଦେବ। ମିଶାଇ ଦେଲା ପରେ 4 12 ନେଲା 1, ମିଶାଇଦେବ। ରଫରେ ଚାହିଁଲେ ବି ମିଶାଇ ପାରିବ ତୁମେ। 8 5 13, 14 ନେଲା 1, 1 3 2 5, 1 6, ଏଠି 3 କି 3 ରହିଲା, 3642। ଏ ଲେଖ 3000, ଏ ଲେଖିଦେବ 3642। ଖ ନମ୍ବର ରହିଛି, ହରିପୁରରୁ ଫକୀରପୁର 285 ଜଣ ବେଶୀ ଲୋକ। ହରିପୁରରେ କ'ଣ କହୁଛୁ? ହରିପୁର କେଉଁଟା? ଏଇଟା ହରିପୁର। ଯେ ହରିପୁରରେ କ'ଣ କରନ୍ତି? ଏଇ ଯେ ଫକୀରପୁର ଠାରୁ ଇଏ ତ ପାଇଗଲେ 3642, ପୁଣି ଠାରୁ 285 ଜଣ ବେଶୀ ବାସ କରନ୍ତି। ତ କ'ଣ କରିବା? ପୁଣି ଏତିକିରେ 285 ମିଶାଇ ଦେବା। 3642 ଯୁକ୍ତ 285 ମିଶାଇ ଦେଲେ ପାଇବା ଆମେ 5 2 7, 3927। ମିଶାଇ ଦେବ ରଫରେ। 5 2 7, 8 12 ନେଲା 1, 1 9 8 17। ହରିପୁର ସଂଖ୍ୟା କେତେ ଲେଖିଦେବା? 3927 ଲେଖିଦେବା। 3927 ପାଇଗଲେ। ବର୍ତ୍ତମାନ ପ୍ରଶ୍ନ ରହୁଛି ଗ ନମ୍ବର, ହରିପୁର ଠାରୁ ବୀରବରପୁରରେ 643 ଜଣ କମ୍ ଲୋକ ବାସ କରନ୍ତି। ବୀରବରପୁରର ଲୋକ ସଂଖ୍ୟା କେତେ? ହରିପୁର ବାସ କଲେ କେତେ? 3927। ଏଥିରେ କମ୍ ଲୋକ ବାସ କରିଛନ୍ତି 643। ଫେର ଦେବା କମ୍ ଲୋକ, ଏଇଠି ଲେଖିଦେବା ଆମେ 3927 ଫେଡ଼ାଣ 643। ଫେରିଲେ ପାଇବା ଆମେ, ରଫରେ ଫେରିଦେବା କି ମୁହେଁ ଫେର, 7ରୁ 3 ଗଲେ 4, ଏଠି ଅଛି ଯାଇପାରିବନି, 12, 12 4 ଗଲେ 8, ଏଠି ଅଛି ଆମର ପଳେଇଛି 8 ଅଛି, 8 6 ଗଲେ 2, 3 କି 3, 3284। ଏ ଯେଉଁ ବୀରବରପୁର ପାଇଲେ 3284। ପୁଣି ଘ ନମ୍ବର ପ୍ରଶ୍ନ ରହୁଛି, ଫକୀରପୁର ହରିପୁରରେ ଯେତେ ଲୋକ ବାସ କରନ୍ତି, ରତନପୁରରେ ତାଠାରୁ 454 854 ଜଣ କମ୍ ଲୋକ ବାସ କରନ୍ତି। ରତନପୁର ଲୋକ ସଂଖ୍ୟା କେତେ? ଫକୀରପୁର ହରିପୁର ଦୁଇଟାକୁ ମିଶାଇ ଦେବା ଆଗେ। ଫକୀରପୁରରେ କେତେ? 3642। ହରିପୁରରେ 3927। ଦୁଇଟାକୁ ମିଶାଇ ଦେଇକି ପୁଣି ତାଠୁ କ'ଣ କରୁଛ? ଯେତିକି ଲୋକ କମ୍ ଫେରିଦେବା। ଏତିକି ଲୋକ ଯେହେତୁ କମ୍ ରହୁଛନ୍ତି, ଫେରିଦେବା। ଦେଖ, ଘ ନମ୍ବର ଏଇଭଳି ଲେଖିଦେବା। ଫକୀରପୁର ଲୋକ ସଂଖ୍ୟା ହେଲେ 3642, ହରିପୁର ଲୋକ ସଂଖ୍ୟା ହେଲେ 3927। ଟୋଟାଲ ମୋଟ କେତେ ହେଲା ଆମର? 7 2 9, 4 2 6, 6 9 ହେଲା ଆମର କେତେ ରହୁଛି? 15, 5 ନେଲା 1, ଏଇଟା ଆମର ହେଲା 7569। ପୁଣି ପ୍ରଶ୍ନ ରହୁଛି, ରତନପୁରରେ ତାଠାରୁ 854 ଜଣ କମ୍ ଅଛନ୍ତି। ଯେତିକି ଦୁଇ ଜଣ ମିଶେଇଲେ, ଦୁଇଟାକୁ ମିଶେଇଲେ ତା ଦେହରେ ପୁଣି କ'ଣ 854 କ'ଣ କମ୍ ଅଛନ୍ତି। କମ୍ ଅର୍ଥ ଫେରିଦେବା। ଫେରିଦେଲେ ପାଇବା ଆମେ 9ରୁ 5 4 ଗଲେ 5, ଏଠି 6, 6ରୁ 5 ଗଲେ 1, ଏଠି 5ରୁ 8 ଯାଇପାରିବନି, 1 10 15, 15ରୁ 8 ଗଲେ 7, ଏଠି ଆଉ 6, 6715। ଅତଏବ ଲେଖି, ଅତଏବ ରତନପୁର ଗ୍ରାମର ଲୋକ ସଂଖ୍ୟା କେତେ ନା ଆମର 6715। ବର୍ତ୍ତମାନ ଏଠି ମଧ୍ୟ ଲେଖିପାରିବା 6715। ଆମର ଘ ନମ୍ବର କମ୍ପ୍ଲିଟ୍। ଓ ନମ୍ବର, ଓ ନମ୍ବରରେ ରହିଛି, କେଉଁ ଗ୍ରାମର ଲୋକ ସଂଖ୍ୟା ସବୁଠାରୁ କମ୍, କେଉଁ ଗ୍ରାମର ଲୋକ ସଂଖ୍ୟା ସବୁଠୁ ଅଧିକ, କେଉଁଟା ଅଧିକ କେଉଁଟା କମ୍ ଦେଖିଦେବା ଆଗେ। ଦେଖ, ମୁଁ ସବୁ ଗ୍ରାମର ଲୋକ ସଂଖ୍ୟା ଲେଖିଦେଇଛି।
ଫକୀରପୁରରେ 3642, ହରିପୁର 3927, ମହାମିତ୍ରପୁର ତ ଦେଇଦେଇଛି, ରତନପୁର ଲେଖିଦେଲେ। ଅଧିକ କେଉଁଠି ହେଲା? ରତନପୁରଟା ଅଧିକ, ରତନପୁର ଅଧିକ। କମ୍ କେଉଁଟା ରହୁଛି ଆମର? ଦେଖ, ଏଇଟା ଆମର 3284 ହେଲା ବୀରବରପୁର ସବୁଠୁ କମ୍। ହେଲେ ସବୁଠାରୁ ଅଧିକ ଲୋକ ସଂଖ୍ୟା ସମାନ ରତନପୁର, କମ୍ ଲୋକ ସଂଖ୍ୟା ସମାନ ବୀରବରପୁର, ଆଉ ମଧ୍ୟ ରହୁଛି ମହାମିତ୍ର। ଦୁଇଟାଙ୍କ ମହାମିତ୍ରପୁର ସମାନ ଯେତିକି, ବୀରବରପୁର ସେତିକି, ଦୁଇଟାଙ୍କ କମ୍ ଅଛି। ତେବେ ଆମର 1 ନମ୍ବର ସରିଗଲା। 6 ନମ୍ବର, ଆଉ କେତେ ଲୋକ ହେଲେ ବୀରବରପୁର ଲୋକ ସଂଖ୍ୟା ଫକୀରପୁର ଲୋକ ସଂଖ୍ୟା ସହ ସମାନ ହେବେ? ଦେଖ, ବୀରବରପୁରରେ କେତେ ସଂଖ୍ୟା ଅଛନ୍ତି? 3284। ଫକୀରପୁରରେ କେତେ ଅଛନ୍ତି? 3642। ଆଉ କେତେ ହେଲେ? 3642ରୁ 3284 ଫେଡ଼ିଦେବା। 6 ନମ୍ବର ଲେଖିଦେବ, ଫକୀରପୁର 3642 ଫେଡ଼ାଣ 3284। 2ରୁ 4 ଯାଇପାରିବନି, 1 10 ଆଣିବା 12, 12ରୁ 4 ଗଲେ 8, ଏଠି ଅଛି ଆଉ 3, 1 ପଳେଇଛି, 3 13, 13ରୁ 8 ଗଲେ 5, ଏଠି 1 ପଳେଇଛି ଆଉ 5 ଅଛି, 5ରୁ 3 2 ଗଲେ 3, ଏଠି 358। ଏଠି କେବଳ ଆନ୍ସର୍ ଲେଖିଦେବ 358 ଜଣ। 6 ନମ୍ବର, କମରୁ ବେଶୀ ଲୋକ ସଂଖ୍ୟା ଅନୁଯାୟୀ ଗ୍ରାମର ନାମ ଗୁଡ଼ିକ କ୍ରମରେ ଲେଖ। କମରୁ ବେଶୀ କମ କିଏ? ମହାମିତ୍ରପୁର, ଇଏ ବୀରବରପୁର 1, ଏଇଟା ଲେଖିଦେବା 1, କମ୍ ସବୁଠାରୁ। ତାଠୁ ଟିକେ ବେଶୀ ହେଲା କେତେ ରହୁଛି ଆମର? ଫକୀରପୁର 2, ତାର ଟିକେ ଇଏ ହେଉଛି ଆମର 3, ତାପରେ ରତନପୁର ହେଲା ସବୁଠୁ ବେଶୀ ହେଲା ରତନପୁର। ମହାମିତ୍ରପୁର ତ ଦେଇଦେଇଛି ଆମେ ଲେଖିଲେ ପ୍ରଥମେ ଏ ବୀରବରପୁର, ତାର ଫକୀରପୁର, 3 ହରିପୁର, 4 ରତନପୁର ଲେଖିଦେଲେ। ଆମର 6 ନମ୍ବର କମ୍ପ୍ଲିଟ୍। 7 ନମ୍ବର, 7 ଆମର 9 ନମ୍ବରକୁ ଯିବା। 9 ନମ୍ବର ରହିଛି, ଜଣେ ଲୋକର ପୋଷ୍ଟ ଅଫିସ ଜମା ଖାତାରେ କେଉଁ ତାରିଖରେ କେତେ ଟଙ୍କା ରଖିଛି, ତାହା ଟଙ୍କା ଉଠାଇଛି, ତା ଲେଖା ହେଇଛି, ଲକ୍ଷ୍ୟ କରି ପ୍ରଶ୍ନମାନଙ୍କ ଉତ୍ତର ଲେଖ। ତ ପୋଷ୍ଟ ଅଫିସର ଜମା ଖାତା ଦେଖିଛ? ତୁମମାନଙ୍କର ପିତାମାତା କି ଜେଜ କିମ୍ବା ଜେଜେମା ମାନେ ପୋଷ୍ଟ ଅଫିସ ଜମା ଖାତା ରଖିଥାନ୍ତି। ତୁମେ ନ ଦେଖିଥିଲେ ଦେଖିନେବ। ଏଠା ଦେଶୀ ସଞ୍ଜୟ କୁମାର ପରିଡ଼ାଙ୍କ ତା ନାମ ଦେଇଛି, ଗ୍ରାମ ହେଲା ପୁରୁଣିଆ। ସେ ତା ଏଇ ଜାନୁଆରୀ 1 ତାରିଖରେ ଟଙ୍କା, ଏଥିରେ ଗୋଟେ ପଟେ ଟଙ୍କା ଜମା ରଖା ହୁଏ, ଆଉ ପଟେ ଲେଖାଯାଏ ଟଙ୍କା କେତେ ଉଠେଇଲ, କେତେ ତମର ଉଠଉଛ, ମଝିରେ ଦରକାର ହେଲେ ଉଠେଇବ, ଯେତେ ଜମା କଲ ପୁଣି ଉଠେଇଲେ, ବଳକା କେତେ ରହିଲା ଏଇଠି ରଖିଲେ। ତିନିଟା ରହୁଛି। ତାରି ପ୍ରଥମେ ରହିବ ତାରିଖ ରହିବ, ତାପରେ ଜମା ରଖାହବ, ତ ଉଠେଇବ, ଲାଷ୍ଟରେ ବଳକା। ତାହେଲେ ଏମିତି କରାହବ, ଚାରିଟା ରହିବ, ବୁଝିଲ? ଜାନୁଆରୀ ମାସରେ ସେ ରଖିଛନ୍ତି 3569। ପୁଣି 15 ତାରିଖରେ ରଖିଲେ 4755। ତାହେଲେ ଆଗରୁ ବଳକା ଥିଲା କେତେ? 3559। ଏତିକି ରଖିଲା ପରେ ଏତିକି ରହିଛି। ପୁଣି ମିସ୍ ଜାନୁଆରୀ ମାସ ପୁଣି ରଖାହେଇଛି। ଟୋଟାଲ ଏଠି କେତେ ହେଇଗଲା? ମିଶେଇଦେବା। ଏଇଟା ମିଶେଇ ଦେଲେ ପରେ 8300, କେଉଁଥିରେ? ଏଇଥିରେ ମିଶେଇଦେବା 24। ପୁଣି କ'ଣ କରିଛନ୍ତି? ଉଠେଇ ଦେଇଛନ୍ତି। ଏଇ ଯେ ଉଠେଇ ଦେଲା, ଫେଡ଼ିଦେବା। ଏତିକି ଫେଡ଼ିଦେଲେ ପାଇବା ଆମେ 5449। ପୁଣି 24 ତାରିଖରେ ପୁଣି ଟଙ୍କା ରଖିଲେ, ରଖିଲା ଏତିକି ଥିଲା, ପୁଣି ରଖିଲେ 758 ମିଶେଇଦେବା। ମିଶେଇଦେଲେ ପାଇବା ଆମେ 6207। ଏତିକି ହେଲା। ପୁଣି କ'ଣ କରିଛନ୍ତି ନା 13 ତାରିଖରେ ପୁଣି ଉଠେଇ ଆଣିଲେ କେତେ? 2000 ଦରକାର ପଡ଼ୁଥିବ କ'ଣ ପାଇଁ, 2190 ଟଙ୍କା ଉଠେଇ ଆଣିଲା। କେତେ ରହିଲା ଆଉ ନା 4017 ଟଙ୍କା। ପୁଣି କ'ଣ କରିଛନ୍ତି ନା ଏତି ପୁଣି 15 ଏପ୍ରିଲରେ ପୁଣି 1400 କ'ଣ କଲେ? ଜମା ରଖିଲେ, ପୁଣି ଟଙ୍କା ରଖିଲେ। ପୁଣି ଆସିଲେ କେତେ ହେଇଯିବ ଆମର? 5504 ଟଙ୍କା। ପୁଣି ସେଇ ମାସରେ 25 ଏପ୍ରିଲରେ ପୁଣି 575 ଟଙ୍କା ପୁଣି ଜମା ରଖିଛନ୍ତି। ପୁଣି ମିଶେଇଦେବା 5504ରେ ପୁଣି 575 ମିଶେଇ ଦେଲେ ପାଇବା 6079। ବର୍ତ୍ତମାନ ପୁଣି କ'ଣ କରିଛନ୍ତି ନା ପୁଣି ଟଙ୍କା ଉଠେଇ ଦେଇଛନ୍ତି 1778। ଉଠେଇ ଦେଲା ପରେ କେତେ ରହିବ? ଆମେ 6079ରୁ 1000 ଉଠେଇ ଦେଲେ ପାଇବା ଆମେ, ଫେରିଦେବା ଆମେ, ଫେରିଦେଲା ପରେ 4301, 4301। ଏଇଭଳି ଭାବରେ ବଳକା ଟଙ୍କା ରହିଛି। ପ୍ରଶ୍ନ ରହୁଛି, ଜାନୁଆରୀ ମାସ ଶେଷରେ ତାଙ୍କ ଜମା ଖାତା କେତେ ଥିଲା? ଜାନୁଆରୀ ମାସ ଶେଷରେ ଥିଲା, ଏଠି କେତେ ଥିଲା ଆମର? ଜାନୁଆରୀ ମାସ ଦୁଇଥର ଟଙ୍କା ରଖିଛନ୍ତି, ଟୋଟାଲ ହେଲା 8324। ହେଲେ 8324 24 ଟଙ୍କା, 8324 ଟଙ୍କା। ବର୍ତ୍ତମାନ ଖନ ଜାନୁଆରୀ ମାସରେ ସେ ମୋଟ କେତେ ଟଙ୍କା ଜମା ରଖିଥିଲେ?
ସେ କେତେ ରଖିଛନ୍ତି ଦେଖ, ଜାନୁଆରୀ ମାସରେ 8324 ରଖିଲେ, କିନ୍ତୁ ସେ ମଝିରେ ପୁଣି 30 ତାରିଖ ତାଙ୍କ ଦରକାର ହେଇଛି, ପୁଣି ଉଠେଇ ଦେଇଛନ୍ତି। ଆଉ କ'ଣ କଲେ? ଯେ 8 ଯେଉଁ ରହିଥିଲା ଆମର 8324ରୁ ଏତିକି ଫେର ଦେଇଛନ୍ତି। ଆଉ ଏତିକି ତାହେଲେ କେତେ ରହିଛି ଆମର ନା 5449 ଟଙ୍କା। 5000, ଏଠି ଲେଖିଦେବ 5449 ଟଙ୍କା। ଗ ନମ୍ବର ଅଛି, ଅପ୍ରିଲ ମାସରେ ସେ ମୋଟ କେତେ ଟଙ୍କା ଜମା ରଖିଲେ? ଅପ୍ରିଲ ମାସ ଦେଖ, ଏଇଟା ଜାନୁଆରୀ, ଏଇଟା ହେଲା ଅପ୍ରିଲ ମାସ। ଅପ୍ରିଲ ମାସରେ କେତେ ରଖିଛନ୍ତି ସିଏ? ଇଏ ତ ଜାନୁଆରୀ ଫେବୃଆରୀ ସବୁ ରଖିଥିଲେ। ଅପ୍ରିଲରେ କେତେ ରଖିଲେ? 1487। ପୁଣି ରଖିଛନ୍ତି 455, ଦୁଇ ଥର ରଖିଛନ୍ତି ଅପ୍ରିଲ ମାସରେ। ବୁଝିପାରିଲ? 1487ରେ 575 ମିଶାଇ ଦେବା। ଏ ଲେଖ 1487 ଯୁକ୍ତ, ଏଇଠି କଡ଼ ଟଙ୍କା ଲେଖିଦେବ, ଟଙ୍କା ପୁଣି 500। ତମେ ତ ଜାଣିଥିବ, ଟଙ୍କା ପଇସା କାରବାର କରୁଥିବ ପୋଷ୍ଟ ଅଫିସରେ, ଜେଜେମା, ଜେଜେବାପା କିମ୍ବା ବାପା ମାଆଙ୍କ ସାଙ୍ଗରେ ଭଲ ଭାବେ ଦେଖିକି ହିସାବ କରିବ। ମିଶିଦେଲେ ପାଇବା ଆମେ 7 5 12, 1 2000, 12 ନେଲା 1, 8 16, ଆମର 4 1 13, 2062 ଟଙ୍କା। ଟଙ୍କା ଲେଖିଦେ, ଟଙ୍କା ସବୁ ଟଙ୍କା କାରବାର ହେଉଛି, ଲେଖିଦେଲେ। ଘ ନମ୍ବର, 4 ମାସରେ ସେ ମୋଟ କେତେ ଟଙ୍କା ଜମା ରଖିଥିଲେ ଓ କେତେ ଟଙ୍କା ଉଠାଇଲେ? ଦେଖ, ଟୋଟାଲି ବହିରେ ମାସ ଏ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମୋଟ 4 ମାସ ଟଙ୍କା ରଖିଛନ୍ତି। ଏଗୁଡ଼ା ସବୁ ଟଙ୍କା ରଖିଛନ୍ତି, ଏଗୁଡ଼ା ସବୁ ଟଙ୍କା ଉଠେଇଛନ୍ତି। ଏ ଯେଉଁ ଟଙ୍କା ରଖିଛନ୍ତି ଟୋଟାଲି ମିଶେଇ ଦେବ। ଏଇ ଟୋଟାଲି ମିଶେଇ ଦେବ। ମିଶେଇ ଦେଲେ କେତେ ପାଇବ? ହିସାବ କରି ରଫରେ ମିଶେଇବ, ନହେଲେ ଏଇଠି ମନେ ମନେ ମିଶେଇ ଦେବ। ରଫରେ ମିଶେଇଲେ ପାଇବାଟା ଟୋଟାଲି 11,144। ଟୋଟାଲି ମିଶେଇ ଦେବ। ଉଠେଇଛନ୍ତି କେତେ ଟଙ୍କା ମିଶେଇ ଦେବ ସେମିତି। 8 8 5 13, 3 ନେଲା 1। ରଫରେ ମିଶେଇ ଦେଲେ ପାଇବା ଆମେ 6843, 6843 ଟଙ୍କା। ଏତିକି ଟଙ୍କା ଜମା କରିଛନ୍ତି, ଏତିକି ଟଙ୍କା ଉଠେଇଛନ୍ତି। ଲେଖିଦେଲେ ଏଇଠି କେତେ ଟଙ୍କା ଉଠେଇଥିଲେ। ତାପରେ ପ୍ରଶ୍ନ ରହୁଛି, ଅପ୍ରିଲ ମାସରେ ଆଉ କେତେ ଟଙ୍କା ଜମା ରଖିଥିଲେ ତାଙ୍କ ଜମା ସଂଖ୍ୟା 8000 ଟଙ୍କା ହେଇଥାନ୍ତା? ଅପ୍ରିଲ ମାସ ଦେଖ, ଅପ୍ରିଲ ମାସରେ କେତେ ଟଙ୍କା ଅଛି? 4301 ଟଙ୍କା। କିନ୍ତୁ ପ୍ରଶ୍ନ ରହୁଛି ଆହୁରି 8000 ଟଙ୍କା ହେଇଥାନ୍ତା। ତାହେଲେ କ'ଣ କରିଥାନ୍ତା ଆମେ ନା 8000ରୁ 4301 ଟଙ୍କା ଫେରିଦେବା। ଏତିକି ଟଙ୍କା ଫେରିଦେଲେ ପାଇବା ଆମେ 0 ଗଲେ 9, ଏ ରହିବ 9, ଏଠି ଅଛି 6ରୁ 3 ଗଲେ ଆଉ ରହିଲା 6, ଏଠି ରହିବ ଆଉ ଏଠି ଅଛି 7, 7ରୁ 3, 3699 ଟଙ୍କା। ଅପ୍ରିଲ ମାସରେ ଆଉ 3699 ଟଙ୍କା ରଖିଥିଲେ ତାର ଜମା ଖାତାରେ 8000 ଟଙ୍କା ହେବ। ବର୍ତ୍ତମାନ ମୋର ସରିଗଲା ପାଠ 9ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍। ତୁମର ଭିଡ଼ିଓ କିଭଳି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ପରବର୍ତ୍ତୀ ଭିଡ଼ିଓ ପାଇଁ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବ। ରହୁଛି, ଜୟ ଜଗନ୍ନାଥ।